ଭାରତୀୟ ସିନିୟର କ୍ରିକେଟ ଟିମ୍ର ସିଲେକ୍ସନ କମିଟି ସଦସ୍ୟ ହେଲେ ଓଡ଼ିଆ କ୍ରିକେଟର ଦେବାଶିଷ ମହାନ୍ତି। ବିସିସିଆଇ ସିଲେକ୍ସନ କମିଟିର ତିନିଜଣିଆ ଟିମ୍ରେ ଦେବାଶିଷ ସଦସ୍ୟ ଭାବେ ନିଯୁକ୍ତ ହେବା ପରେ ପ୍ରେସମିଟ୍ କରି ସେ ପ୍ରତିକ୍ରିୟା ରଖିଛନ୍ତି। ଖେଳାଳି ଚୟନ ଉପରେ ନିଶ୍ଚିତ ସାଧୁତା ରହିବା ସହିତ ଖେଳାଳିଙ୍କ ଲକ୍ଷ୍ୟ ଓ ଦକ୍ଷତା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଦେବାଶିଷ। ଖେଳାଳିଙ୍କ ମଧ୍ୟରେ କୌଣସି ତ୍ରୁଟି ଥିଲେ ସୁଧାରି ଦେବାକୁ ଟିପ୍ସ ଦେବୁ। ଓଡ଼ିଶାରେ ଭଲ ପ୍ରତିଭା ନଜରକୁ ଆସିଲେ ନିଶ୍ଚିତ ସୁପାରିଶ କରିବି। ଏଥିସହିତ ଭଲ ଟିମ୍ ଓ ଭଲ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେବି ବୋଲି ସେ କହିଛନ୍ତି। ତେବେ ଦେବାଶିଷଙ୍କ କ'ଣ ରହିଛି ଗୋଲ୍, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଓଡ଼ିଆ ଖେଳାଳି ଦେବାଶିଷ ମହାନ୍ତି ଭାରତୀୟ ଦଳର ଜଣେ ଖେଳାଳି, 19ର ଜଣେ ସିଲେକ୍ଟର ଏବଂ ବର୍ତ୍ତମାନ ସିନିୟର ଦଳରେ ସିଲେକ୍ଟର ଦାୟିତ୍ୱ ତୁଲାଇବେ। ମୋ ପାଖରେ ଅଛନ୍ତି ଦେବାଶିଷ ମହାନ୍ତି। ଆମେ ପଚାରି ବୁଝିବା ପୁରା କ'ଣ 19ର କ'ଣ ଏକ୍ସପିରିଏନ୍ସ ରହିଛି, ଏବେ ସିନିୟର ଦଳରେ ଏକ୍ସପିରିଏନ୍ସ କ'ଣ ନେବେ ବା କ'ଣ କେତେ ପ୍ରେସର ରହିବ। ଦେବାଶିଷ, ପ୍ରଥମ ଥର କଂଗ୍ରାଚୁଲେସନ୍, ଆପଣ ଟିମ୍ ଇଣ୍ଡିଆର ସିଲେକ୍ସନ୍ କମିଟିରେ ଦାୟିତ୍ୱ ନେଉଛନ୍ତି। ଓଭରଅଲ୍ କେମିତି ଆକୁ ଦେଖୁଛନ୍ତି?
ଡେଫିନେଟଲି, ଯେମିତି କହିଲେ, ଯେହେତୁ ଅଣ୍ଡର 19 ରହିଥିଲି, ଅଣ୍ଡର 19 ଗଲି ସେତେବେଳେ ଏତେ ଏକ୍ସପିରିଏନ୍ସ ନଥିଲା ବିଙ୍ଗ ଏ ସିଲେକ୍ଟର। ତ ଡେଫିନେଟଲି ଏ ଯେଉଁ ରହିଲି ଯେଉଁ ଅଣ୍ଡର 19ରେ ବହୁତ ଜିନିଷ ଶିଖିପାରିଲି, ଯେଉଁଟାକି ମୋତେ ହେଲ୍ପ କରିବ ଆଗକୁ।
ଓଡ଼ିଆ ସିଲେକ୍ଟରଟେ ରହିଲେ ଟିକେ ପ୍ରେସର ରହିବ, ଓଡ଼ିଆ ଖେଳାଳିଙ୍କୁ ନେଉନାହାନ୍ତି, କାରଣ ଓଡ଼ିଆ ପିଲାଙ୍କର ସେଣ୍ଟିମେଣ୍ଟ ବା ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟ ଟିକେ ଅଲଗା। ଆପଣ କେମିତି ତାକୁ ହ୍ୟାଣ୍ଡେଲ୍ କରିବେ?
ଦେଖନ୍ତୁ, ଯେମିତି ସିଲେକ୍ଟର ରହିଲି 2 ବର୍ଷ, ବାହାର ଲୋକ ଯେମିତି ମୋର କଲିଗ୍ ଯଦି କହିବ ମୋ ଷ୍ଟେଟ୍ ବିଷୟରେ କି ସେ ପିଲାଟା ଭଲ ଅଛି, you feel proud of it. ତ ଡେଫିନେଟଲି, ବଟ୍ ହେଇଛି ସେମିତି ବି ବହୁତ କେସେସ୍ରେ। ଆଉ ଏବେ ମେନଲି ରହୁଛି କି ଯେମିତି କାହା କାହା ପ୍ରତି ଇନଜଷ୍ଟିସ୍ ନ ହଉ, ଯେଉଁମାନେ ଧର ପରଫର୍ମ କରୁଛନ୍ତି ପ୍ଲେୟର୍ସ ମାନେ, ତ ତାଙ୍କ ପ୍ରତି ଇନଜଷ୍ଟିସ୍ ନ ହଉ।
ଓଡ଼ିଶା ରଣଜୀ ଦଳକୁ ବହୁତ ପାଖରୁ ଦେଖିଛନ୍ତି, ଏମିତି କିଏ ସମ୍ଭାବନା ଅଛନ୍ତି ଭାରତୀୟ ଦଳରେ ସାମିଲ ହେବା ପାଇଁ?
ଦେଖନ୍ତୁ, ଷ୍ଟ୍ରେଟ୍ we Ranji ଟ୍ରଫିରେ ତ ଫାଇନାଲ୍ ଭାରତୀୟ ଦଳରେ କହିପାରିବିନି, ବଟ୍ ହଁ, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଦୁଇ ଜଣ ଯେତିକି ଦେଖିଛି, ଇନଫ୍ୟାକ୍ଟ ତିନି ଜଣଙ୍କୁ କହିବି, ଆମର ଶୁଭ୍ରାଂଶୁ ସେନାପତି ଅଛି, ରାଜେଶ ମହାନ୍ତି ଅଛି, ସୂର୍ଯ୍ୟକାନ୍ତ ପ୍ରଧାନ ବି ବହୁତ ଭଲ ଅଛନ୍ତି, ଆଉ ଗୋବିନ୍ଦ ପୋଦାର ବି ଅଛନ୍ତି, ବହୁତ ବହୁତ ଅଛନ୍ତି, ବଟ୍ ସେମାନଙ୍କୁ ନିହାତି ପରଫର୍ମ କରିବାକୁ ପଡ଼ିବ ସେ ଲେଭେଲକୁ ଯିବା ପାଇଁ।
ଦେବାଶିଷ, ଶେଷ ପ୍ରଶ୍ନ, କେତେ ପ୍ରେସର ରହିବ ଟିମ୍ ଇଣ୍ଡିଆର ସିଲେକ୍ଟର ହେଲା ପରେ?
ଡେଫିନେଟ୍ ପ୍ରେସର ତ ରହିବ ଟିକେ। ସେଇ ଗୋଟିଏ ଜିନିଷ ହେଉଛି, ଆପଣ ବି ୱେଦର ପ୍ଲେୟାର ରୁହନ୍ତୁ, କୋଚ୍ ରୁହନ୍ତୁ, ଗୋଟିଏ ଜିନିଷ ହେଉଛି ପ୍ରେସର। ଆପଣ ଯେତେ ପ୍ରେସରଟାକୁ ଯେଉଁ ଭଳିଆ ହ୍ୟାଣ୍ଡେଲ୍ କଲେ ଆପଣ ବେଟର୍ ହେଇପାରିବେ। ଅବଭିୟସଲି ପ୍ରେସର ରହିବ, ତ ସେଥିରେ ବେଟର୍ ଭଲ ପରଫର୍ମାନ୍ସ, ଆମର ବି ଭଲ ପରଫର୍ମାନ୍ସ ବୋଲି ଆଶା କରୁଛି।
Thank you very much.
Thank you.
ଇଏ ଥିଲେ ଦେବାଶିଷ ମହାନ୍ତି। ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସେ କହୁଥିଲେ ଯେ ଫେୟାର ୱେରେ ଟିମ୍ ସିଲେକ୍ସନ୍ କରାଯିବ ଏବଂ ଟିମ୍ରେ ଯେଉଁ ଖେଳାଳିଙ୍କୁ ନିଆଯିବ ସେମାନଙ୍କର ପରଫର୍ମାନ୍ସ ଦେଖାଯିବ ଏବଂ ସେଇ ଆଧାରରେ ଖେଳାଳିଙ୍କୁ ସିଲେକ୍ସନ୍ କରାଯିବ। ଏପରିକି ଓଡ଼ିଆ ଖେଳାଳି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ କି ଭାରତୀୟ ଦଳରେ ସମ୍ଭାବନା ସୃଷ୍ଟି କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।